ମହାଭାରତ ଯୁଦ୍ଧକୁ ଇତିହାସର ସବୁଠାରୁ ବଡ଼ ଯୁଦ୍ଧ ଭାବରେ ଗଣନା କରାଯାଏ। ଏହି ଯୁଦ୍ଧରେ ଯୋଦ୍ଧାମାନେ ଅନେକ ପ୍ରକାରର ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। କୁହାଯାଏ କି ପ୍ରାଚୀନ କାଳର ଏହି ବିନାଶକାରୀ ଅସ୍ତ୍ରଗୁଡ଼ିକ ଗୋଟିଏ ଆକ୍ରମଣରେ ପୃଥିବୀରେ ପ୍ରଳୟ ଆଣିବାର କ୍ଷମତା ରଖୁଥିଲା। ତେବେ ଆଜି ଆମେ ଜାଣିବା ମହାଭାରତ ଯୁଦ୍ଧରେ କେଉଁ ସବୁ ଅସ୍ତ୍ର ବ୍ୟବହାର କରାଯାଉଥିଲା ଏବଂ କେଉଁ ଅସ୍ତ୍ର ବ୍ୟବହାର କରାଯାଉନଥିଲା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାଣ ଅନୁଯାୟୀ ମନ୍ତ୍ର ମାଧ୍ୟମରେ ଦୂରରୁ ଶତ୍ରୁକୁ ଆକ୍ରମଣ କରିବା ପାଇଁ ବ୍ୟବହୃତ କରାଯାଉଥିବା ଜିନିଷକୁ ଅସ୍ତ୍ର କୁହାଯାଏ। ଏଗୁଡ଼ିକ ଅଗ୍ନି, ଗ୍ୟାସ୍, ବିଦ୍ୟୁତ ଏବଂ ଯାନ୍ତ୍ରିକ ପଦକ୍ଷେପ ଦ୍ୱାରା ପରିଚାଳିତ ହେଉଥିଲା। ଗରୁଡ଼ାସ୍ତ୍ର, ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର, ପଶୁପତାସ୍ତ୍ର, ମହାଦେବଙ୍କ ତ୍ରିଶୂଳ, ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ଇତ୍ୟାଦି ଏହି ଅସ୍ତ୍ର ବର୍ଗର ଅଟେ। ଅନ୍ୟପଟରେ ଯେଉଁ ଅସ୍ତ୍ରଗୁଡ଼ିକ ହାତରେ ଧରି ଶତ୍ରୁମାନଙ୍କୁ ଆକ୍ରମଣ କରିବାରେ ବ୍ୟବହାର କରାଯାଏ, ସେ ସବୁକୁ ଶସ୍ତ୍ର କୁହାଯାଏ। ଖଣ୍ଡା, ଗଦା, ପାର୍ସା, ବର୍ଚ୍ଛା ଇତ୍ୟାଦି ଶସ୍ତ୍ରର ଅନ୍ତର୍ଭୁକ୍ତ ଅଟେ। ତେବେ ପ୍ରଥମେ ଆସନ୍ତୁ ଜାଣିବା କେଉଁ କେଉଁ ଅସ୍ତ୍ର ମହାଭାରତ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ପରମାଣୁ ଅସ୍ତ୍ର ପରି ଏକ ଆକ୍ରମଣାତ୍ମକ ଅସ୍ତ୍ର ଥିଲା। ଏହା ବ୍ରହ୍ମଦେବଙ୍କର ଏକ ଶକ୍ତିଶାଳୀ ଅସ୍ତ୍ର ଅଟେ। କୁହାଯାଏ ମହାଭାରତରେ ଅର୍ଜୁନ, କର୍ଣ୍ଣ, ଶ୍ରୀକୃଷ୍ଣ, ଯୁଧିଷ୍ଠିର, ଅଶ୍ୱତ୍ଥାମା ଏବଂ ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ବ୍ରହ୍ମାସ୍ତ୍ର ବ୍ୟବହାର କରିବାର ଜ୍ଞାନକୌଶଳ ରହିଥିଲା। ଏହି ଅସ୍ତ୍ରକୁ ବ୍ୟବହାର କରିବା ଦ୍ୱାରା ଗର୍ଭସ୍ଥ ଶିଶୁର ମୃତ୍ୟୁ ହୋଇଯାଏ। ଏହି ଅସ୍ତ୍ରକୁ ଥରେ ଛାଡ଼ିବା ପରେ ଆଉ ଫେରାଇକି ଆଣି ହୁଏ ନାହିଁ। ନାରାୟଣ ଅସ୍ତ୍ର। ନାରାୟଣ ଅସ୍ତ୍ରର ଭଗବାନ ବିଷ୍ଣୁଙ୍କର ଅସ୍ତ୍ର ଥିଲା। କୁହାଯାଏ ଯୁଦ୍ଧକ୍ଷେତ୍ରରେ ଯୋଦ୍ଧା ଯଦି ଏହି ଅସ୍ତ୍ରକୁ ବିରୋଧ କରେ, ତେବେ ଏହି ଅସ୍ତ୍ରର ଶକ୍ତି ଦ୍ୱିଗୁଣିତ ହୋଇଯାଏ। ମନୁଷ୍ୟର ଆତ୍ମସମର୍ପଣ ହିଁ କେବଳ ଏହି ଅସ୍ତ୍ରକୁ ରୋକିପାରିବ। ମହାଭାରତ ଯୁଦ୍ଧରେ ଅଶ୍ୱତ୍ଥାମା ପାଣ୍ଡବଙ୍କୁ ହତ୍ୟା କରିବା ପାଇଁ ବ୍ୟବହାର କରିଥିଲେ। ଭଗବାନ ଶ୍ରୀକୃଷ୍ଣ ନାରାୟଣ ଅସ୍ତ୍ରକୁ ଏଡ଼ାଇବା ପାଇଁ ସମସ୍ତଙ୍କୁ ଆତ୍ମସମର୍ପଣ କରିବାକୁ କହିଥିଲେ। ବସାଭିଶକ୍ତି। ଇନ୍ଦ୍ରଦେବଙ୍କର ଏହି ଶକ୍ତିଶାଳୀ ଅସ୍ତ୍ର ଏକ ମହାନ ବିନାଶ କରିଥିଲା। ଏହାକୁ ଅସମର୍ଥ ଶକ୍ତି ମଧ୍ୟ କୁହାଯାଏ। ବସାଭି ଶକ୍ତିର ବିଶେଷତ୍ୱ ଥିଲା ଯେ ଏହାକୁ କେବଳ ଥରେ ମାତ୍ର ବ୍ୟବହାର କରାଯାଇପାରିବ, କିନ୍ତୁ କେହି ଏହାକୁ ପରାସ୍ତ କରିପାରିବେ ନାହିଁ। ଏହି ଅସ୍ତ୍ରକୁ ଇନ୍ଦ୍ରଦେବ କର୍ଣ୍ଣଙ୍କୁ ପ୍ରଦାନ କରିଥିଲେ। ଅର୍ଜୁନଙ୍କୁ ହତ୍ୟା କରିବା ପାଇଁ କର୍ଣ୍ଣ ଏହି ଅସ୍ତ୍ରକୁ ସୁରକ୍ଷିତ ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ କର୍ଣ୍ଣ ଏହି ଅସ୍ତ୍ର ସାହାଯ୍ୟରେ ଭୀମଙ୍କର ପୁଅ ଘଟୋତ୍କଚଙ୍କର ବଧ କରିଥିଲେ। ତେବେ କେଉଁ କେଉଁ ଅସ୍ତ୍ର ମହାଭାରତ ଯୁଦ୍ଧରେ ବ୍ୟବହାର କରାଯାଇନଥିଲା? ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଲକ୍ଷାଧିକ ସୈନିକ ଓ ଯୋଦ୍ଧା ଯୁଦ୍ଧକାଳୀନ ଭିତରେ ନିଜର ଜୀବନକୁ ହରାଇଥିଲେ। ମହାଭାରତ ଯୁଦ୍ଧରେ ଯୋଦ୍ଧାମାନେ ବିଭିନ୍ନ ପ୍ରକାରର ଶକ୍ତିଶାଳୀ ତଥା ବିନାଶକାରୀ ଅସ୍ତ୍ରମାନ ବ୍ୟବହାର କରିଥିଲେ। ଏପରି କିଛି ଅସ୍ତ୍ର ଥିଲା ଯାହା ଯୁଦ୍ଧରେ ଆଦୌ ପ୍ରୟୋଗ କରାଯାଇନଥିଲା। ଯଦି ଯୁଦ୍ଧରେ ସେସବୁ ଅସ୍ତ୍ର ପ୍ରୟୋଗ କରାଯାଇଥାନ୍ତା, ତେବେ ଯୁଦ୍ଧ 18 ଦିନରେ ନୁହଁ, ବରଂ ଗୋଟିଏ ଦିନରେ ହିଁ ଶେଷ ହୋଇଯାଇଥାନ୍ତା। ତେବେ ତାହା କେଉଁ ଅସ୍ତ୍ର ଥିଲା, ଆସନ୍ତୁ ଜାଣିବା। ପଶୁପନ ଅସ୍ତ୍ର। ପିତାମହ ଭୀଷ୍ମଙ୍କୁ ଏହି ଶକ୍ତିଶାଳୀ ଅସ୍ତ୍ର ପ୍ରାପ୍ତ ହୋଇଥିଲା। ଯେତେ ବି ଶକ୍ତିଶାଳୀ ଯୋଦ୍ଧା ସମ୍ମୁଖରେ ଉପସ୍ଥିତ ହୋଇଥାନ୍ତୁ, ଏହି ଅସ୍ତ୍ରକୁ ଥରେ ଆବାହନ କରିଲେ ଶତ୍ରୁକୁ ପରାସ୍ତ କରିକି ତାହା ଫେରିଆସିଥାଏ। ଏହି ଅସ୍ତ୍ର ପ୍ରୟୋଗର ଜ୍ଞାନ କେବଳ ପିତାମହ ଭୀଷ୍ମଙ୍କ ପାଖରେ ଥିଲା। ଯେତେବେଳେ ପରଶୁରାମ ଏବଂ ଭୀଷ୍ମ ପିତାମହଙ୍କ ମଧ୍ୟରେ ଭୟାନକ ଯୁଦ୍ଧ ହୋଇଥିଲା, ସେତେବେଳେ ଭୀଷ୍ମ ପଶୁପନ ଅସ୍ତ୍ର ପ୍ରୟୋଗ କରିବାର ବିଚାର କରିଥିଲେ। ଭଗବାନ ନାରଦଙ୍କର ଅନୁରୋଧ କ୍ରମେ ପିତାମହ ଭୀଷ୍ମ ଏହି ଅସ୍ତ୍ର ପ୍ରୟୋଗ କରିନଥିଲେ। ସମ୍ମୋହନ ଅସ୍ତ୍ର। ଏହି ଅସ୍ତ୍ର ପ୍ରୟୋଗ କରିବା ଦ୍ୱାରା ଯୋଦ୍ଧାମାନେ କେଉଁ ଉଦ୍ଦେଶ୍ୟରେ ଯୁଦ୍ଧ କରୁଛନ୍ତି ତାହାକୁ ଭୁଲି ଯାଇଥାନ୍ତି। ଅର୍ଜୁନ ମହାଭାରତ ଯୁଦ୍ଧରେ ଏହି ଅସ୍ତ୍ରର ପ୍ରୟୋଗ କୌରବ ସେନାଙ୍କ ଉପରେ କରିଥିଲେ। ପିତାମହ ଭୀଷ୍ମଙ୍କ ଉପରେ ଏହି ଅସ୍ତ୍ରର କୌଣସି ମଧ୍ୟ ପ୍ରଭାବ ପଡ଼ିନଥିଲା। ବଜ୍ରାସ୍ତ୍ର। ବଜ୍ରାସ୍ତ୍ର ଦେବରାଜ ଇନ୍ଦ୍ରଙ୍କର ଏକ ଶକ୍ତିଶାଳୀ ଅସ୍ତ୍ର ଅଟେ। ଏହି ଅସ୍ତ୍ର ପ୍ରୟୋଗ କରିବା ଦ୍ୱାରା କ୍ଷଣିକ ମଧ୍ୟରେ ଲକ୍ଷାଧିକ ପ୍ରାଣୀ ମରିଯିବେ।
ଦେବରାଜ ଇନ୍ଦ୍ର ଏହି ଅସ୍ତ୍ର ଦ୍ୱାରା ବଳ ଏବଂ ବୃତ୍ରାସୁର ପରି ଅତି ବଳଶାଳୀ ରାକ୍ଷସଙ୍କର ବଧ କରିପାରିଥିଲେ। ଅର୍ଜୁନ ଏହି ଅସ୍ତ୍ରକୁ ପିତା ଇନ୍ଦ୍ରଦେବଙ୍କ ପାଖରୁ ପ୍ରାପ୍ତ କରିଥିଲେ। ମହାଭାରତ ଯୁଦ୍ଧରେ ଅର୍ଜୁନ ଯଦି ଏହି ଅସ୍ତ୍ର ପ୍ରୟୋଗ କରିଥାନ୍ତେ, ତେବେ ମହାପ୍ରଳୟ ସୃଷ୍ଟି ହୋଇଥାନ୍ତା। ରୌଦ୍ରାସ୍ତ୍ର। ଭଗବାନ ଶିବଙ୍କର ଏହି ଶକ୍ତିଶାଳୀ ଅସ୍ତ୍ରର ଜ୍ଞାନ କମ୍ ଯୋଦ୍ଧାଙ୍କ ନିକଟରେ ଥିଲା। ଅର୍ଜୁନ ରୌଦ୍ରାସ୍ତ୍ର ପ୍ରୟୋଗର ଜ୍ଞାନ ଜାଣିଥିଲେ। ମହାଭାରତ ଯୁଦ୍ଧରେ 17 ଦିନରେ ଅର୍ଜୁନ କର୍ଣ୍ଣଙ୍କୁ ବଧ କରିବା ପାଇଁ ରୌଦ୍ରାସ୍ତ୍ର ପ୍ରୟୋଗ କରିବା ନିମନ୍ତେ ମନସ୍ଥ କରିଥିଲେ। କର୍ଣ୍ଣଙ୍କର ରଥର ଚକ ଭୂମିରେ ଦବିଯିବା କାରଣରୁ ଅର୍ଜୁନ ଆଉ ଏହି ଅସ୍ତ୍ରକୁ ପ୍ରୟୋଗ କରିଲେ ନାହିଁ। ପାଶୁପତାସ୍ତ୍ର। ତ୍ରିପୁରାସୁରଙ୍କ ବିନାଶ କରିବା ପାଇଁ ଭଗବାନ ଶିବ ପାଶୁପତାସ୍ତ୍ର ପ୍ରୟୋଗ କରିଥିଲେ। ଏହି ଅସ୍ତ୍ରର ନିର୍ମାଣ ଭଗବାନ ଶିବ କରିଥିଲେ। ଏହା ଭଗବାନ ଶିବଙ୍କର ଅତି ଶକ୍ତିଶାଳୀ ଅସ୍ତ୍ର ଥିଲା, ଯାହା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ କ୍ଷଣିକ ମଧ୍ୟରେ ନଷ୍ଟ କରିବାରେ ସକ୍ଷମ ଥିଲା। ଏହି ଅସ୍ତ୍ରର ଜ୍ଞାନ କେବଳ ଅର୍ଜୁନଙ୍କ ପାଖରେ ହିଁ ଥିଲା। ଅର୍ଜୁନଙ୍କୁ ଏହି ଅସ୍ତ୍ର ସ୍ୱୟଂ ଭଗବାନ ଶିବ ଦେଇଥିଲେ। ଏହି ଅସ୍ତ୍ରର ଜ୍ଞାନ ଦେବରାଜ ଇନ୍ଦ୍ର, ଯମ, ୟଶରାଜ, କୁବେର, ବରୁଣ, ବାୟୁ ଦେବତା ମଧ୍ୟ ଜାଣିନଥିଲେ। ସାଧାରଣତଃ ଶତ୍ରୁ ଉପରେ ଏହି ଅସ୍ତ୍ର ପ୍ରୟୋଗ କରାଯାଇପାରିବ ନାହିଁ। ପାଶୁପତାସ୍ତ୍ର ଏକ ଏପରି ଅସ୍ତ୍ର ଥିଲା, ଯାହାର ପ୍ରୟୋଗ ଯଦି ଅର୍ଜୁନ ମହାଭାରତ ଯୁଦ୍ଧରେ କରିଥାନ୍ତେ, ତେବେ କ୍ଷଣିକ ମଧ୍ୟରେ ହିଁ ମହାଭାରତ ଯୁଦ୍ଧ ଶେଷ ହୋଇଯାଇଥାନ୍ତା। ଏତଦ୍ ବ୍ୟତୀତ କାମେଶ୍ୱର ଅସ୍ତ୍ର ଏବଂ ମହେଶ୍ୱର ଅସ୍ତ୍ରକୁ ମଧ୍ୟ ଅତି ଶକ୍ତିଶାଳୀ ଅସ୍ତ୍ର ଭାବରେ ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ମହାଭାରତ ଯୁଦ୍ଧରେ କେଉଁ କେଉଁ ଦିବ୍ୟାସ୍ତ୍ରମାନର ପ୍ରୟୋଗ କରାଯାଇଥିଲା ଏବଂ କେଉଁ କେଉଁ ଅସ୍ତ୍ରର ପ୍ରୟୋଗ କରାଯାଇନଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।